ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବାବୁଲି, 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 ଆବେ ବାବୁଲି!
ଆସିଗଲି, ଆସିଗଲି ପୁରା ଆସିଗଲି ଆଜ୍ଞା।
ଗୋଟେ ଡାକରେ ଆସିକି ପହଞ୍ଚିବୁ। ତିନିଟା ଚାରିଟା ଡାକ ପର୍ଯ୍ୟନ୍ତ କଣ ଗାଲେଇକି ରହୁଛୁ?
ହଁ ପରା, ମୁଁ ଅନ୍ୟ କାମ କରୁଥିଲି ପରା।
କାମ ଛାଡ଼ିଦେଇକି ଉଠି ଆସିବୁ। ମୁଁ ଡାକୁଛି ମାନେ ବସିଥିବା ଜାଗାରୁ ଉଠି ଆସିବୁ। କାମ କରୁଥିବା କାମକୁ ଛାଡ଼ିଦେଇକି ପଳେଇ ଆସିବୁ, ହେଲା?
ଆଜ୍ଞା।
କାହିଁକି ଏମିତି କରିବୁ?
କାହିଁକି?
କାରଣ ମୁଁ ହେଲି ନେତା।
ହଁ।
ମୁଁ ହେଲି ଜନପ୍ରତିନିଧି। ମୋର କଣ କମ ଖାତିରି?
ହଁ, ଆପଣଙ୍କର ଖାତିର ନାହିଁ ନା।
ଆଉ ମାନେ ମତେ ତୁମେ କଣ ବୋଲି ଭାବିଛ କି?
ହଁ ଆଜ୍ଞା, ସେ କଥା କଣ ମୁଁ ଜାଣିନି କି ଆପଣଙ୍କର କେତେ ଖାତିରି? ହେଲେ ସରକାରୀ ବାବୁ ମାନେ ତ ଆପଣଙ୍କୁ ଗୋଟେ ଖାତିରି କରୁନାହାନ୍ତି ଆଉ।
ଏ ନାଇଁ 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 ନାଇଁ, ଏଥର ପୁରା ସାଇଜ ହେଇଯିବେ, ଖାତିରି କରିବେନି, ତାଙ୍କ ବେଳା ଖରାପ ପଡିଯିବ।
କେଜାଣି କଣ ହବ, ଅଫିସର ଆଉ ନେତାଙ୍କ ବିବାଦ ତ ହାଟରେ ପଡି ଦାଣ୍ଡରେ କରୁଛି।
ନା ନା, ସେଗୁଡା ସବୁ ଏଥର ବନ୍ଦ।
ହଁ ନା ଆଜ୍ଞା?
ଆଉ ମାନେ ଆରେ ତମେ ହେଲ ସରକାରୀ ବାବୁ, ଆମେ ହେଲୁ ଜନପ୍ରତିନିଧି। ଜନପ୍ରତିନିଧିକୁ ତମକୁ ଖାତିର କରିବାକୁ ପଡିବ। ଆଉ ଇଏ ଯୋଉ ଭଳିଆ ପ୍ରଥା ଚାଲିଥିଲା, ଏଥିରେ ମୋର ପ୍ରବଳ ମୁଣ୍ଡ ବିନ୍ଧା ହୁଏ।
ଆଉ ଆପଣ କେତେ ବଡ ନେତା, ଆପଣଙ୍କ କଥା ଶୁଣିବା ପାଇଁ ତାଙ୍କ ପାଖରେ ଟାଇମ ନାହିଁ।
ଆଉ? ଆଚ୍ଛା, ଏଥର ଦେଖିବା କେମିତି କହିଦେବେ ଆମ ପାଖରେ ଟାଇମ ନାହିଁ। ଆମ କଥା ଭଲ ଭାବରେ ଶୁଣିବା ସହିତ ନିଜର ମତ ପୋଷଣ କରିବେ।
ଆଗରୁ ତ ଆପଣଙ୍କ କଥାକୁ ନ ଶୁଣିଲା ଭଳିଆ ଚାଲିନାହାନ୍ତି, ଫୋପାଡ଼ିଲା ଭଳିଆ ଉତ୍ତର ଦିଅନ୍ତୁ ବୋଲି ଆପଣ କହିଛନ୍ତି।
ହଁ, ମୁଁ କହିଛି। ଏଥର ଦେଖିବା କେମିତି ଫୋପାଡ଼ିଲା ଭଳିଆ ଉତ୍ତର ଦେଇଦେବେ। ଆମେ ହେଲୁ ନେତା, ତମେ ହେଲ ଅଫିସର। ଆମ ସାଙ୍ଗରେ କଥାବାର୍ତ୍ତା କଲା ବେଳେ ଏଥର ଭଦ୍ର, ନମ୍ର, ଶିଷ୍ଟତା ଆଚରଣ ସହିତ ଆମ ସାଙ୍ଗରେ କଥାବାର୍ତ୍ତା କରିବାକୁ ପଡିବ।
ସେଇଟା ହବା ଦରକାର।
ଅନେଇଲୁ ବାବୁଲି, ଆମେ ହେଲୁ ଜନପ୍ରତିନିଧି। ଆମେ ବିଭିନ୍ନ ସମୟରେ ସରକାରଙ୍କୁ ଚିଠି ଲେଖିବୁ। ଆମେ ଚିଠି ଲେଖିବୁ, ତମେ କାର୍ଯ୍ୟାନୁଷ୍ଠାନ ନବନି।
ଆଜ୍ଞା, କାର୍ଯ୍ୟାନୁଷ୍ଠାନ କଣ, ଚିଠିଟା ପାଇଲେ ବୋଲି ତ ପ୍ରାପ୍ତି ସ୍ୱୀକାର ବି କରନ୍ତିନି।
ଏଥର ଚିଠି ଗ୍ରହଣ କରିବା ପାଇଁ ବାଧ୍ୟ। ଯଦି ମନ୍ତ୍ରୀ କୌଣସି କଥାର ଉତ୍ତର ଚାହୁଁଛନ୍ତି, ତାହେଲେ ଯଥାସାଧ୍ୟ ଉତ୍ତର ଦେବା ପାଇଁ ବାବୁମାନେ ବାଧ୍ୟ।
ବାଧ୍ୟ।
ଆଉ ମାନେ ଉତ୍ତର ଦେବେନି, ଦେଖିବା କେମିତି ଉତ୍ତର ଦେବେନି।
ଆଚ୍ଛା ଆଜ୍ଞା, ବେଳେ ବେଳେ ତ ବାବୁମାନେ ନେତାମାନଙ୍କ ସହିତ ମିଟିଂ ରଖିଦେଇଥିବେ, ଦେଇକି ଆଉ ତାଙ୍କର ଦେଖା ଦର୍ଶନ ମିଳିବନି। ଏ ଅମୁକ କାମ ଅଛି, ସମୁକ କାମ ଅଛି କହିକି ଆଉ ମିଟିଂ ଆସିବେନି।
ଆରେ ସେମାନେ ଜାଣି ସେମିତି କରନ୍ତି।
ଆଉ ସେମିତି କରିପାରିବେନି?
ଆଉ କରିବେ। ଯଦି କୌଣସି କାରଣବଶତଃ ନେତାଙ୍କୁ ଦେଖା କରିବାକୁ ଆସିପାରି ନାହଁ, ତାହେଲେ ଆଉ ଗୋଟେ ମିଟିଂ ଫିକ୍ସ କରିବେ, ଆସିକି ନିହାତି ଦେଖା କରିବେ।
ଆଜ୍ଞା, ଆଗରୁ ଦେଖା କରିବା ତ ଦୂରର କଥା, କାହିଁକି ଆସିଲନି ବୋଲି ପଚାରିବାକୁ ଫୋନ କଲେ ଫୋନ ପରା ରିସିଭ କରନ୍ତିନି।
ଆରେ ମେସେଜ କଲେ କି ମେଲ କଲେ ପରା ତାର ଉତ୍ତର ଦେବେନି ସେମାନେ।
ଟୋଟାଲ ଅପେକ୍ଷା କରନ୍ତି ଆଉ।
ଏଥର ଦେଖିବା କେମିତି ଉପେକ୍ଷା କରିଦେବେ।
ପାରିବେନି?
ମାନେ ଆଚ୍ଛା, ଉପେକ୍ଷା କରିଦେବେ। କଣ ଭାବିଲେଣି ସେମାନେ ନେତାମାନଙ୍କୁ?
ତାହେଲେ ଏଥର ଭଲ ହେଲା ଆଉ।
ବୁଝିଲୁ ବାବୁଲି, ଆମେ ହେଲୁ ନେତା। ଆମେ ବିଧାୟକ ହେଇପାରୁ, ମନ୍ତ୍ରୀ ହେଇପାରୁ, ସଂସଦ ବି ହେଇପାରୁ। ଦେଖିଲା ବେଳକୁ ଆମରି ସଂସଦୀୟ କ୍ଷେତ୍ରରେ ସରକାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଥିବ, କିନ୍ତୁ ସାଂସଦ ବସିବା ପାଇଁ ସିଟ୍ ନଥିବ।
ଯଦି ବି ଥିବ ଆଜ୍ଞା, ଅଫିସର ବସିବେ ଆଗେ କି ନେତା ବସିବେ ପଛେଇକି?
ଆଉ ସେମିତି କରିଦେବେ ଦେଖିବା।
କରିପାରିବେନି?
ମାନେ ଏଥର ସିଟ୍ ଗୁଡାକ ମଧ୍ୟରେ କେମିତି ସମନ୍ୱୟ ରହିବ ସେଥିପ୍ରତି ଗୁରୁତ୍ୱ ଦେବେ।
ଆପଣ ସେ କଥା କହୁଛନ୍ତି, ଗୋଟେ ଗୋଟେ ଜାଗାରେ ତ କାର୍ଯ୍ୟକ୍ରମ ହଉଛି, ଦେଖିଲା ବେଳକୁ ସେଠିକାର ସାଂସଦକୁ ଡାକୁ ବି ନାହାନ୍ତି।
ଏଥର ଦେଖିବା କେମିତି ସାଂସଦକୁ ନ ଡାକିକି କାର୍ଯ୍ୟକ୍ରମ କରିଦେବେ।
ଆଉ ପାରିବେନି?
ହଁ, ସାଂସଦକୁ ନ ଡାକିକି କାର୍ଯ୍ୟକ୍ରମ କରିଦେବେ। ଆଚ୍ଛା, ମାନେ କଣ ଭାବିଛନ୍ତି କି ବେ? ଏଥର ଇନଭାଇଟେସନ କାର୍ଡରେ ସାଂସଦଙ୍କର ନାଁ ରହିବ। ସାଂସଦକୁ ଅତିଥି କରିକି ଡକାଯିବ ସେଠିକି।
ଆଉ ଆଜ୍ଞା, ଧର ନେତା କିଛି ପ୍ରଶ୍ନ ପଚାରିଲେ ବାବୁ ଅଫିସର ମାନେ କଣ କରିବେ ନା ଇଂଲିଶ ଟୁ ଇଂଲିଶ ଫୋପାଡ଼ି ଦେଇକି ପଳାଇବେ, ନେତା ଯୋଉ କିଛି ବୁଝିପାରନ୍ତିନି।
ଏଥର ସେମିତି କରିଦେବେ ଦେଖିବା କେମିତି।
ପାରିବେନି?
ମାନେ ଆରେ ମୁଁ ଯେମିତି ବୁଝିବି ମତେ ଟ୍ରାନ୍ସଲେସନ କରିକି ମତେ ବୁଝେଇବେ। ମୁଁ ହିନ୍ଦୀରେ ବୁଝିଲେ ମତେ ବୁଝେଇବେ, ନହେଲେ ମୁଁ ଯୋଉ ଭାଷାରେ ବୁଝିବି ମତେ ସେଇ ଭାଷାରେ ବୁଝେଇବେ।
ଆଚ୍ଛା ଆଜ୍ଞା, କେମିତି କଣ ହେଲା ଯେ ଅଫିସର ମାନେ ଏତେ ପ୍ରକାର ସାଇଜ ହେଇଛେ ବୋଲି ଆପଣ କହୁଛନ୍ତି?
ଆରେ ବିଧାୟକ ଠାରୁ ସାଂସଦ ପର୍ଯ୍ୟନ୍ତ ଏ କଥାରେ ଉଠେଇଲେ ସ୍ୱର। ଏଇ କଥା ସବୁ ଗୁରୁତ୍ୱର ସହ ଚିନ୍ତା କଲେ କେନ୍ଦ୍ର ସରକାର। ଚିଠି କରିଛନ୍ତି ବାବୁମାନେ ଏବେ ନେତା ମନ୍ତ୍ରୀଙ୍କୁ କେମିତି କରିବେ ବ୍ୟବହାର।
ଆଉ ଉଲ୍ଲଂଘନ କଲେ ଆଇନର କାର୍ଯ୍ୟାନୁଷ୍ଠାନ ଏଇଥର।
ତାପରେ ଦେଖ ଖବର, ରଖ ନଜର।